ଏଇ ସେଇଠୁ ହିଁ ମୋର ଜି ସାର୍ଥକରେ ମୁଁ ସିରିଏଲ ଷ୍ଟାର୍ଟ କରିଥିଲି। ମୋର ନିଦ ଭାଙ୍ଗିଲା ମାନେ ମୁଁ ସମସ୍ତଙ୍କ ମୁଣ୍ଡଟା ଖାଇବି, ସେଇଟା ମୋର ଫେଭରାଇଟ ଜିନିଷ, ଭେଜା ଫ୍ରାଏ। ମୋ ଭିତରେ ଟିକେ ଗର୍ବ ନାହିଁ, ସେଥିପାଇଁ ମୁଁ ଏତେ ଜିନିଷ ବର୍ବାଦ କରୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ଅଧିକ ମାନେ ଦର୍ଶକମାନେ କୋଉ ନାଁରେ ଅଧିକ ଜାଣନ୍ତି? ଆପଣ ରିଅଲ ନାଁ ତ ଜାଣି ହିଁ ନଥିବେ, ତ ସିରିଏଲର କୋଉ ନାଁରେ ଆପଣଙ୍କୁ ଅଧିକ ମାନେ ଡାକନ୍ତି?
ଫାର୍ଷ୍ଟ ଯେତେବେଳେ ମୁଁ କରୁଥିଲି ତୁଳସୀ, ତୁଳସୀ ନାଁରେ ଗୋଟେ ବହୁତ ହି ଅଧିକା ଭଲ ପାଇବା ଥିଲା ଲୋକଙ୍କର। ଯେମିତିକି ମୁଁ ଯେତେବେଳେ ଗାଁକୁ ଯାଇଥିଲି ଫାର୍ଷ୍ଟ ଥର, ମାନେ ସିରିଏଲ୍ କଲା ପରଠୁ ମୁଁ କେବେ ବି ଗାଁକୁ ଯାଇନଥିଲି। ତ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଗାଁକୁ ଗଲି, ତ ସମସ୍ତେ ପୁରା ମାନେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ଛୋଟବେଳୁ ବହୁତ ଭଲ ପାଆନ୍ତି, ସେମାନେ ହଠାତ୍ ମୋତେ ଏମିତି ଦେଖିକି କାନ୍ଦିଲେ, "ମା ତୁଳସୀ, ତୁ ଆସିଛୁ?" ମୁଁ କହିଲି, "ଆରେ, ମୁଁ ସତରେ ତୁଳସୀ ନୁହଁ, ମୁଁ କ୍ୟାରେକ୍ଟର କରୁଛି ତୁଳସୀର।" ମାନେ ସେମାନେ ଏତେ ପୁରା ବୁଡ଼ି ଯାଆନ୍ତି ଗାଁରେ। ଆକ୍ଚୁଆଲି ଦର୍ଶକମାନେ ଗାଁରେ ହିଁ ସବୁଠୁ ବେଶୀ ଭଲ ପାଆନ୍ତି। ତ ସେଇମାନଙ୍କ ଭଲ ପାଇବା ନ୍ୟାଚୁରାଲ ଭଲ ପାଇବା ଥାଏ, ଯେଉଁଟାକି ଦେଖାଯାଏ। ତ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସମସ୍ତେ କାନ୍ଦିଲେ। ତ ମୋତେ ଲାଗିଲା କି ହଁ, ମୁଁ ଗୋଟେ କ୍ୟାରେକ୍ଟର କରିପାରୁଛି, ଯେଉଁଟାକି ଲୋକଙ୍କ ପାଖକୁ ଟିକେ ନା ଟିକେ ପହଞ୍ଚେଇ ପାରୁଛି। ତାମାନେ ମୁଁ ଆକ୍ଟିଂ କରିପାରୁଛି, ଯେଉଁଟାକି ଆମ ଘରେ କୁହନ୍ତି ତ ତୋ ଦ୍ୱାରା କିଛି ହବନି, ଶାଗ ସିଝିବନି, ତୋତେ ଯିଏ ବି ବାହା ହବ ଦିନ ଦ୍ୱିପହରେ ପେଟ୍ରୋଲରେ ଜାଳିକି ମାରିଦେବେ। ମୋ ମା କହିବେ, "ଆରେ, ଏଇଟା କୋଉ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳିଆ ଝିଅ ମୁଁ ଦେଖିନି।" ମୁଁ କହିବି, "ମତେ ଦେଖ, ମୁଁ ଜନ୍ମ ହେଇଛି ପୁଣି ଜନ୍ମାଷ୍ଟମୀରେ।" ଆକ୍ଚୁଆଲି ମୋ ବର୍ଥଡେରେ ହିଁ ଏଇ ମୁଭିଟା ଶୁଭ ମୁହୂର୍ତ୍ତ ହେଇଥିଲା ଆମର, ତ ସେଇଟା ବି ଆହୁରି ବହୁତ ଖୁସିର କଥା ଥିଲା ମୋ
ତା ମାନେ ଆପଣଙ୍କୁ ଗୋଟେ ପୁଅ ଜନ୍ମ ହବାର ଥିଲା, ଆଉ ଜନ୍ମାଷ୍ଟମୀରେ ଜନ୍ମ ହେଇଛନ୍ତି, କୃଷ୍ଣଙ୍କ ଭଳିଆ ନଟଖଟ ବି ଅଛନ୍ତି, ତ ଆପଣଙ୍କ ପୁଅ ହେଇଥିଲେ ବେଟର ହେଇଥାନ୍ତା।
ନାଇଁ, ଆକ୍ଚୁଆଲି ଯଦି ସବୁ ପୁଅମାନେ ଖାଲି ନଟଖଟ ହେବେ, ତ ମୋ ସ୍ୱାମୀଙ୍କୁ ବି ଗୋଟେ ନଟଖଟ ସ୍ତ୍ରୀ ଟିକେ ଦରକାର ନା, ନହେଲେ ମୋ ସ୍ୱାମୀ ବୋର୍ ହେଇଯିବ।
ଆଉ ଆପଣ ନଟଖଟିଆ ସ୍ତ୍ରୀ ହେଇକି ଦେଖିବେ।
ହଁ, ଆକ୍ଚୁଆଲି ମୁଁ ଯେମିତି ଘରେ ଥିଲେ, ଆମ ଘରେ ଯେତେବେଳେ ମୁଁ ଛତିଶଗଡ଼ ପଳେଇ ଯାଇଥିଲି ଗୋଟେ ମୁଭି ପାଇଁ, ତ ଦିଦି କହିଲା, "ୟାର, ତୁ ଘରେ ନାହୁଁ, ଆମକୁ ଆଉ ଘରେ ଲାଗୁନି କି ଫ୍ୟାମିଲି ମେମ୍ବର ଥିଲା ଭଳିଆ।" ଆଉ ଯେତେବେଳେ ମୁଁ ଘରେ ଥିବି, ସେତେବେଳେ ସେ ଦିନ ରାତି ମୋତେ ଖାଲି ଶୋଧୁଥିବ, ଏ ମାମା ଥିବ ମାନେ ଘରେ କୋଉ ବି ଜିନିଷ ଠିକ୍ ଠାକ୍ ରହିନଥିବ, ଏ ଦେଖୁନୁ କୋଉ ଜିନିଷ କୋଉଠି ନେଇ ରଖିଛି, ଏଇଟା ନାହିଁ, ସେଇଟା ନାହିଁ, ଏମିତି ନାହିଁ, ସେମିତି ନାହିଁ। ମାନେ ମୋର ନିଦ ଭାଙ୍ଗିଲା ମାନେ ମୁଁ ସମସ୍ତଙ୍କ ମୁଣ୍ଡଟା ଖାଇବି, ସେଇଟା ମୋର ଫେଭରାଇଟ୍ ଜିନିଷ, ଭେଜା ଫ୍ରାଏ। କାହିଁକି ନା ସବୁବେଳେ ଟେନସନ୍ ନିଅନି, ଟେନସନ୍ ଦିଅ ଅନ୍ୟମାନଙ୍କୁ।
ଆଉ ମତେ ଲାଗୁଛି ଆପଣ ବହୁତ ଜଣଙ୍କୁ ଟେନସନ ଦେଇକି ସାରିଛନ୍ତି।
ହଁ, ଆକ୍ଚୁଆଲି ଏଇଟା କରିବା ଦରକାର ଲାଇଫରେ ଖୁସିରେ ରହିବା ପାଇଁ।
ଟେନସନ ଦେଲେ ହିଁ ଆମେ ଖୁସିରେ ରହିପାରିବା କି?
ନାଇଁ, ସେଇଟା ନୁହଁ। ଆକ୍ଚୁଆଲି ମୁଁ କ'ଣ କରିବି, ମୋ ହାତ ଗୋଡ଼ ଟିକେ ଏମିତି ମାନେ କଥା କହେ ଯେମିତିକି କୁହନ୍ତି। ସୋ ମୋ ଦ୍ୱାରା କିଛି ନା କିଛି ଗୋଟେ ଭୁଲଭାଲ ହେଇଯାଇଥିବ। ମୁଁ ଯିବି ମାନେ ରୋଷେଇ ଘରକୁ, କ'ଣ ଗୋଟେ ପୋଡ଼ି ପାଡ଼ି ଦେଇଥିବ, ଏମିତି କିଛି ଗୋଟେ ମୁଁ କରିଦିଏ, ହେଲା। ସେଇଟା ଗୋଟେ ୟୁନିକ୍। ମୋ ଭିତରେ ଟିକେ ଗର୍ବ ନାହିଁ, ସେଥିପାଇଁ ମୁଁ ଏତେ ଜିନିଷ ବର୍ବାଦ କରୁଛି। ଏତେ ଗାଳି ଶୁଣୁଛି, ଏତେ ଗାଳି ଶୁଣୁଛି, ଏତେ ଗାଳି, ମାନେ ଦୁନିଆର ଆଉ କୋଉ ଗାଳି ବାକି ନାହିଁ। ମା କହିବ କି ଏଇ ଛୁଆଟା କୋଉଦିନ ମରିବ, ମୁଁ ଯାଇ ଠାକୁରଙ୍କ ପାଖରେ ଦୀପ ଜାଳିବି। ମୁଁ କହିଲି, ଆରେ ତୁ ଜାଣିନୁ, ମୁଁ ବହୁତ ଦିନ ବଞ୍ଚିବି।
ଏମିତି ପିଲା ଯେ ମାନେ କ'ଣ ଓପନ୍ ହାର୍ଟେଡ୍, ଆପଣମାନଙ୍କ ଝିଅ ଭଳି ହେଉଛନ୍ତି ଓପନ୍ ହାର୍ଟେଡ୍। ତ ଆପଣଙ୍କର ବହୁତ ଫ୍ରେଣ୍ଡସ୍ ଥିବ, ପୁଅମାନଙ୍କ ଫ୍ରେଣ୍ଡସ୍ ଥିବ, ପୁଅ ଭଳିଆ ଫ୍ରେଣ୍ଡସ୍ ଥିବେ, ତ ସେମାନେ ଆପଣଙ୍କର କେବେ ଫାଇଦା ଉଠୁଛନ୍ତି, ଲାଇକ୍ ତୁ ତ ବହୁତ ଓପନ୍ ହାର୍ଟେଡ୍, କାନ୍ଧ ଫାନ୍ଧରେ ହାତ ପକେଇଦେବା ଏମିତି?
ବହୁତ, ଯେମିତିକି ଆକ୍ଚୁଆଲି ମାନେ ମୋ ସରାଉଣ୍ଡିଂରେ ବେଶୀ କେହି ଲୋକ ନାହାନ୍ତି। ମୋତେ ବାସ୍ ଦୁଇ ଚାରି ଜଣ ଲୋକ ଦରକାର। ଆକ୍ଚୁଆଲି ମୋତେ ରିଏଲ୍ ଲୋକ ଦରକାର। ମୋତେ ଆକ୍ଚୁଆଲି ମାନେ ଆଜିକାଲି ଦୁନିଆରେ ମୋତେ କଥା କହିବା ପାଇଁ ବି ଡର ଲାଗୁଛି, କାହିଁକି ନା ତମେ ତ ଜାଣିଛ, ମାନେ ଆମେ ଏଇଠି ନର୍ମାଲ ଏମିତି କଥା ହଉଛେ, ମୋ ଭିତରେ କିଛି ବି ନାହିଁ। ମୁଁ ତୁମକୁ କହିଥିବି ଗୋଟେ କଥା, ବଟ୍ ସେଇଟା ଯାଇକି ଆଉ ଜଣଙ୍କ ପାଖରେ ପହଞ୍ଚିଲା ବେଳକୁ ସିଏ ତାକୁ ଗୋଟେ ପ୍ରକାର, ସିଏ ଆଉ ଗୋଟେ ପ୍ରକାର, ସିଏ ଆଉ ଗୋଟେ, ମାନେ ଏମିତି ଏମିତି କରିକି କଥାଟାକୁ ପୁରା ଏତେ ବଡ଼ କରିକି ଗୋଟେ କହିଥିବେ। ତ ସେଥିପାଇଁ ମୋତେ ଡର ଲାଗୁଛି, ମାନେ ବିଶେଷ କରି ଇଣ୍ଡଷ୍ଟ୍ରିରେ କାହା ସହିତ କଥା ହେବା ପାଇଁ। ସେଥିପାଇଁ ମୋର ବହୁତ କମ୍ ସରାଉଣ୍ଡିଂରେ ଅଛନ୍ତି, ବଟ୍ ଯେଉଁମାନେ ମୋତେ ଜାଣିଛନ୍ତି କି ମୁଁ ଆକ୍ଚୁଆଲି କ'ଣ, ସେମାନେ ମୋ ସହିତ ବହୁତ ଫ୍ରେଣ୍ଡଲି। ଆଉ ବାକି
ବୟଫ୍ରେଣ୍ଡ ବଗେରା ଅଛି କି ନାହିଁ?
ମୋତେ ଘର ଲୋକ କହୁଛନ୍ତି କି, ଘର ଲୋକ ନୁହଁ, ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା, ବେଙ୍ଗଲରେ ଯେଉଁମାନେ ଆସିଥିଲେ, ଛତିଶଗଡ଼ରେ ମୁଁ ଯେତେବେଳେ ଯାଇଥିଲି, ସେମାନେ କହିଲେ କି ଆରେ, ତାକୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ ଯିଏ ତମକୁ ବାହା ହବ। ତ ମୁଁ ବି ଖୋଜୁଛି କିଏ ମୋତେ ବାହା ହବ? କାହିଁକିନା ସମସ୍ତେ କୁହନ୍ତି କି ତତେ ସମ୍ଭାଳି ହବନି, ତତେ ତୋ ଭଳିଆ ଛୁଆକୁ ଜମା ଗୋଟେ କ୍ଷଣ ତତେ ସମ୍ଭାଳିକି ରହିହବା ମାନେ ବହୁତ ମୁସ୍କିଲ। ଆଉ ଏକରେ ତୁ ମାନେ ସବୁ ଜିନିଷ ଏମିତି ନଷ୍ଟ ଫଷ୍ଟ କରିଦେଉ। ତ ଘର ପାଖରୁ ବାହାର ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଆ ହିଁ ୱିଶ୍, ସେଇ ଲୋକଟାକୁ ଦେଖିବା ପାଇଁ ଯିଏକି ମୋ ଭଳିଆ ଗୋଟେ ନମୁନାକୁ ସମ୍ଭାଳିବ।
ଆଜି ପର୍ଯ୍ୟନ୍ତ କିଏ ସମ୍ଭାଳି ନାହାନ୍ତି?
ନାଇଁ, କେହି ସମ୍ଭାଳି ପାରୁନାହାନ୍ତି। ସମ୍ଭାଳିବା ପାଇଁ କେହି ମିଳୁ ହିଁ ନାହାନ୍ତି। ସେମାନେ ମାନେ ଦେଖିଦେଲା ବେଳକୁ ମାନେ ଏମିତି ପାଗଳ ଯେମିତି କୁହନ୍ତି ତ, ହଁ, ମୁଁ ପାଗଳ ତ କ'ଣ ହେଇଗଲା? ଦୁନିଆରେ ଏମିତି ପାଗଳ ହେଲେ ହିଁ ଆପଣ ଖୁସିରେ ବଞ୍ଚିପାରିବେ। ଆଉ ସବୁବେଳେ ଏମିତି ଆଟିଟ୍ୟୁଡ଼ ଦେଖି, ହଁ, ଆଉ ସରି, ମୁଁ ନା ଟିକେ ଏମିତି, ହଁ ଠିକ୍ ଅଛି, ମୁଁ ଗୋଟେ ମୁଭି କରିଥିଲି, ହଁ, ଏମିତି କ'ଣ ମୋତେ ମିଳିବ? ମୁଁ ଭାଇ ମୋ ଦୁନିଆରେ ମସ୍ତ।
ମ୍ୟାଡ଼ାମ୍, ଆପଣ କଲେଜ ଯାଉଛନ୍ତି, ଏତେ ସାରା ମାନେ ଇଣ୍ଡଷ୍ଟ୍ରିରେ ଏତେ ସାରା ସାଙ୍ଗ, କୌଣସି ବି ଗୋଟେ ପୁଅ ପିଲା ଆପଣଙ୍କୁ ପ୍ରପୋଜ କଲାବେଳେ ଆପଣ ହସି ଦେଇଥିବେ?
ମୁଁ ଅଲଗା ପ୍ରକାର ହସେ। ମାନେ ମୋତେ ଯଦି କେହି ଜଣେ, ଏଇଥିପାଇଁ ମୋତେ କେହି କିଛି କୁହନ୍ତିନି, କାହିଁକିନା ସେମାନେ ଜାଣିଛନ୍ତି ମୁଁ କିଛି ରେସ୍ପଣ୍ଡ ହିଁ କରିବିନି। ସେମାନେ ମୋତେ I love you, I love you, I love you, ମୁଁ 100 ଥର I love you କହିସାରିଛି। ଆଉ ସେମାନେ ଏଇଟା ବି ଜାଣିଥିବେ ଯେ ମାନେ ମୁଁ କେବେ ସିରିୟସଲି ହିଁ ନେବିନି, ହେଲା। ତାପରେ ସେ ମୋତେ କହିବେ, ଆରେ ତୁ ମୋତେ ଏଇଟା, ଓହୋ, ତୁ କହିଦେଇ ପଳେଇ ଯାଇଥିଲି, ଓ ସରି, ମୁଁ ତ ଭୁଲି ଯାଇଛି। ମାନେ ମୁଁ ଭୁଲି ହିଁ ଯାଇଥାଏ କିଏ କେତେ
କଣ ହବ ଆପଣଙ୍କର, ମୁଁ ଏବେଠୁ ଭାବୁଛି।
ଠିକ୍ ଏମିତି ଅନ୍ୟମାନେ ସମସ୍ତେ ଭାବନ୍ତି କି ଛାଡ଼, କ'ଣ ଅଛି ଦୁନିଆରେ, ଆଉ କେଇଦିନ ବଞ୍ଚିବା ଆମେ, କଳିଯୁଗ ଶେଷ ହେଇଯିବ।
ଆପଣ ସିରିୟସଲି, ଆପଣ ସିରିଏଲ ମୁଭିଜ କରୁଛନ୍ତି, ଏତେ ସିରିୟସନେସ୍ ଟୋଟାଲି ନାହିଁ। ମାନେ ଆଚ୍ଛା, ଏମିତି କେବେ ହେଇଛି କିଏ ଗାଳି ଦେଇଛନ୍ତି, ଆପଣ ହସି ଦେଇଛନ୍ତି?
ହଁ, ବହୁତ ଟାଇମ୍, ଏମିତି ବହୁତ ଟାଇମ୍ ହେଇଛି। ମୁଁ ଆକ୍ଚୁଆଲି ଯେମିତିକି ସବୁ ସିରିୟସ୍ ଟାଇମ୍ରେ ତ ମୁଁ ଏମିତି ସିରିୟସ୍ ନଥାଏ। ମାନେ ମୁଁ ଏମିତି ଟାଇପ୍ର ଗୋଟେ ଝିଅ, ମୁଁ ଯଦି ୱାନ୍ସ କଥା କହିବା ଷ୍ଟାର୍ଟ କରିବି ତାହେଲେ ପୁରା ସବୁକିଛି ଭଲ। ଆଉ ଯଦି ମୁଁ କେବେ କଥା ନ କହିବି ତାହେଲେ ସମସ୍ତେ ଆସିକି ପଚାରିବେ, ମାନେ ମୁଁ କିଛି ହେଇନଥିବ, ମୁଁ ଧର ଏମିତି ଗୋଟେ ଚୁପଚାପ ହେଇକି ବସିଯାଇଛି କିଛି ସମୟ ପାଇଁ, 5 ମିନିଟ୍ ପାଇଁ, ତ ସମସ୍ତେ ଆସି ପଚାରିବେ, ଆରେ ତୋର କ'ଣ ହେଇଛି, ତୋର ଆଜି କ'ଣ ମୁଡ୍ ଅଫ୍ ହେଇଛି, କିଏ କିଛି କହିଛି, କ'ଣ ହେଇଛି କହୁନୁ, ଆରେ ଏମିତି। ମୁଁ କହିବି, ଆରେ କିଛି ନାହିଁ, ମୁଁ ବସିଛି। ତୁ ତ ଏମିତି ଚୁପଚାପ ବସିବା ପିଲା ନୁହଁ, କ'ଣ ହେଇଛି କହ, କିଏ ତୋତେ କ'ଣ କହିଛି କହ, ସତ କହ, ଆମେ ଯାଇକି ତାକୁ ବାଡ଼େଇକି ଆସୁ।
ହିରଣ୍ମୟୀ ଚୁପଚାପ ବସିଲେ।
ଜମା ହଜମ ହୁଏନି।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଫିଲ୍ମ କରୁଛନ୍ତି, ରାଣୀ ପଣ୍ଡା ମ୍ୟାଡ଼ାମଙ୍କ ସହିତ ଫିଲ୍ମ କରୁଛନ୍ତି, ଏତେ ସବୁ ସିରିୟସ୍ ଲୋକଙ୍କ ସହିତ ଫିଲ୍ମ କରୁଛନ୍ତି, ଆପଣ କ'ଣ ତାଙ୍କ ସହିତ କେମିତି କ'ଣ ରହୁଛନ୍ତି?
ଭାବ ମୋର କୋଉ ଲେବୁଲରେ ଫାଟୁଥିବ। ମାନେ ଯେତେବେଳେ ବର୍ଷା ମ୍ୟାମ୍ ଆସୁଛନ୍ତି ସେଇଠି ଭିତରକୁ, ମୁଁ ପୁରା ସାଇଲେଣ୍ଟ, କାହିଁକି ନା ମୁଁ ଭାଇ ମୋ ପାଟିରେ କି ମାନେ କିଛି ବି ନାହିଁ, ମୁଁ କିଛି ବି କହିଦେବି ହେଲା, ଆଉ ମୁଁ ପୁଣି କ'ଣ କହିଦେବି ଭୁଲ ଭାଲ, ପୁଣି କିଏ କ'ଣ ଭାବିଦେବେ, ତ ମୁଁ ସେଥିପାଇଁ କାହାର କିଛି କୁହେନି, ମୁଁ ମୋର ଚୁପଚାପ ହେଇକି ବସିଯାଏ। ଆଉ ଯେତେବେଳେ ମୁଁ ଚୁପଚାପ ହେଇକି ବସିଯାଏ ତ ମାନେ ସମସ୍ତେ ଭାବନ୍ତି ମୁଁ ଆଟିଟ୍ୟୁଡ଼ ଦେଖାଉଛି। ଭାଇ, ମୁଁ ଏଥିପାଇଁ ଚୁପଚାପ ହେଇଯାଏ ଯେ ମୋ ପାଟିରେ କିଛି ବାଡ଼ ବତା ନାହିଁ ହେଲା, ମୁଁ ମାନେ କିଛି ବି କହିଦିଏ ହେଲା। ତ ମୁଁ ଯଦି କହିବି କି ହାଇ ହ୍ୟାଲୋ, ତ ସେମାନେ ମୋତେ କହିବେ କି ଆରେ ଆଚ୍ଛା, ତାମାନେ ଆମେ ସେଠି ଯେଉଁ ହ୍ୟାଣ୍ଡସେକ୍ଟା କରିଥିଲୁ ମୋ ବୟଫ୍ରେଣ୍ଡର ମୋର, ସେଇଟା ତୁ ଦେଖିଥିଲୁ ନା, ସେଇଥିପାଇଁ ତୁ ଏମିତି କଲୁ। ଆରେ ଭାଇ, ମୁଁ ମୂଳରେ କିଛି ଦେଖିନଥିବି, ମୁଁ ଏମିତି ଡିଆଁ ମାରି ମାରିକି ଆସିକି ହାଇ କରିଦେଇ ପଳେଇଥିବି, କିନ୍ତୁ ସେଇ କଥା ଯାଇକି ମାନେ ଆଉ ଗୋଟେ ଇତିହାସ ରଚନା କରିକି ମୋ ବିଷୟରେ ଏମିତି ଆସିକି ବୋଲୁଥିବ ହେଲା। ତ ସେଥିପାଇଁ ମୁଁ କାହା ସହିତ କଥା ହିଁ ହଉନି ଆଉ। ମୁଁ ଭାଇ ଭଗବାନଙ୍କ ସହିତ କଥା ହେବି, ମୋ ମା ସହିତ କଥା, ଆଉ ଦିଦି ପାଖରୁ ଗାଳି ଶୁଣିବି, ଆଉ ମତେ ଭଲ ପାଉଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ମତେ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ I love you all.
ଦେଖ କେତେ ସୁନ୍ଦର I love you. କୌଣସି ଗୋଟେ ପୁଅକୁ ଶୁଣିବାକୁ ନିହାତି ପଡ଼ିବ କି ନାହିଁ? କେବେ ବି ପଡ଼ିନି?
ମୁଁ କ'ଣ କରିବି, ହଉନି ମୋ ଦ୍ୱାରା ସେ ପ୍ରେମ ହବନି ମତେ। ତମେ କହିବ ଯେମିତିକି ମୁଁ ଛୋଟବେଳେ ମାନେ 5 ଘଣ୍ଟା 7 ଘଣ୍ଟା, ମାନେ ସନ୍ଧ୍ୟା 5ଟାରୁ ଧର ଆମର ସନ୍ଧ୍ୟା ଦିଆ ହେଉଥିଲା, ଯେମିତିକି ଆମ ଘରେ କି ସମସ୍ତେ ଭେଜିଟେରିଆନ୍, ସୋ କେହି ନନଭେଜ୍ ଖାଆନ୍ତିନି। ଭେଜିଟେରିଆନ୍ ଯେହେତୁ ଆମର ନୀତି ଦିଆଯାଏ 4 ଟାଇମ୍ ଜଗନ୍ନାଥଙ୍କ ପାଖରେ, ତ ଶାଳଗ୍ରାମ ବି ଅଛନ୍ତି, ଅନନ୍ତ ନାଗ ବି ଅଛନ୍ତି, ଯେଉଁମାନେ ଅନନ୍ତ ବ୍ରତ କରୁଥିବେ ସେମାନେ ଜାଣିଥିବେ, ତ ସମସ୍ତେ ଅଛନ୍ତି ହେଲା।
ତ ସେଇଠି ଯେତେବେଳେ ମୁଁ ଛୋଟଟେ ହେଇଥିବି, ମୁଁ ତାଙ୍କୁ ସବୁ ସେଇମାନଙ୍କ ସହିତ ମୋର ବହୁତ କଥାବାର୍ତ୍ତା। ଏଇ ଶିବ, ତୋର ପାଟି ବହୁତ ଶୁଭୁଛି, ଚୁପଚାପ ଯେତିକି ଭୋଗ ଦିଆହେଇଛି ସେତିକି ଖା। ଦେଖିଲୁ ସେ କେମିତି ଜଗନ୍ନାଥ ଚୁପଚାପ ହେଇକି ବସ। ଏମିତି ମୁଁ ଠାକୁରଙ୍କ ସହିତ, ଆମ ଘରେ ବି ଜାଣିଛନ୍ତି, ଆରେ ସିଏ ଯାହା କରୁଛି କରୁ, ତାକୁ ପୂଜା କରିବାକୁ ଦିଅ ହେଲା। ତ ମାନେ ମୁଁ ଯଦି ୱାନ୍ସ ଓମ୍ ନମୋ ଭଗବତେ ବାସୁଦେବାୟ ଯଦି ଜପ କରିବା ଆରମ୍ଭ କରିଦେଲି, ତ ମୁଁ ସନ୍ଧ୍ୟା 5ଟାରୁ କେତେବେଳେ ରାତି 10ଟା ହେଇଯାଇଥିବ ମୁଁ ଜାଣିପାରୁନଥିବି। ସେତେବେଳେ ଦିଦି ହେରିକା ବି କୁହନ୍ତି, ଆରେ ସେତିକି ଥାଉ, ନହେଲେ ଭଗବାନ ବି ପଥରରୁ ପାଣି ହେଇଯିବେ। ତ ଭଗବାନଙ୍କ କ୍ଷେତ୍ରରେ କହିବ ମୋ ପାଖରେ ବହୁତ ଧୈର୍ଯ୍ୟ ଅଛି। ମୁଁ ୱାନ୍ସ ବସିଥିବି ତ ବସିଥିବି, ମୁଁ କେଉଁ ଦୁନିଆରେ ହଜିଯାଏ ମୁଁ ଜାଣିନି। ଯେମିତିକି ମୋତେ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ ସମସ୍ତେ ମୋତେ କୁହନ୍ତି, ଦିଦି ତମେ କାହିଁକି ଭଗବାନଙ୍କୁ ଏତେ ଭଲ ପାଅ? ମୁଁ କହିଲି ସେଇଟା ମୁଁ ଜାଣିନି, ବଟ୍ ଭଲ ପାଏ ତ ଭଲ ପାଏ, କେବଳ ତାକୁ ହିଁ ଭଲ ପାଏ, କାହିଁକି ନା ସିଏ ମୋ ପାଇଁ ଲୟାଲ, ମୁଁ ତା ପାଇଁ ଲୟାଲ, ସେ ମୋତେ ବହୁତ ଭଲ ପାଏ। ସୋ ହଁ, ରାଇଟ୍।
କଳି ଯୁଗ।
ଏଠି ସମସ୍ତେ କଳା ବୋଳି ହେଇକି ଆଉ ଗୋଟେ ଡବଲ ଡବଲ ଏମିତି ଚେହେରା। ସୋ ଗୋଟିଏ ହିଁ ଚେହେରାକୁ ଭଲ ପାଅ, ଯିଏକି ଅରିଜିନାଲ ଚୋଖା ସୁନ୍ଦର ସୁନ୍ଦର ଆଖି ଦିଟା ପାଇଛନ୍ତି ଆମର ଜଗନ୍ନାଥ, ବାସ୍।
ମ୍ୟାଡ଼ାମ, ଏଥିରେ ଆପଣଙ୍କର ହିରୋ କିଏ ଅଛନ୍ତି?
କହିସାରିଲେଣି, ଫାଷ୍ଟରୁ କହିସାରିଛି, ଇଏ ଭୁଲି ଯାଉଛନ୍ତି ହେଲା। ତ ଫାଷ୍ଟ ମୁଁ କହୁଛି କି ଆମେ 2 ଜଣ ଅଲରେଡ଼ି ଚନ୍ଦନ ତୁଳସୀ ହିସାବରେ ଆସିସାରିଛୁ, ଯିଏକି ଅଙ୍କିତ ମୋର ହିରୋ ଅଛନ୍ତି। ଆଉ ଥରେ ଆମେ ଏଥିରେ ବବି ଆଉ ବେବି ରୂପରେ ଆସୁଛୁ। ସୋ ଆପଣମାନେ ଭଲ ପାଇବା ଦେବେ, ଆପଣ ବି ଭଲ ପାଇବା ଦେବେ।
ନିହାତି। କିନ୍ତୁ ଚନ୍ଦନଙ୍କ ସହିତ ଆପଣ କେବେ ଦର୍ଶକ ଆପଣଙ୍କୁ ପଚାରୁଛନ୍ତି, ମ୍ୟାଡ଼ାମ, ଆପଣଙ୍କ ଯୋଉ ଚନ୍ଦନ ଭାଇ ଅଛନ୍ତି ତାଙ୍କୁ ବାହା ହେଇ ପଡୁନ?
ହଁ, ଏମିତି ସମସ୍ତେ କୁହନ୍ତି, ମାନେ ମତେ ନୁହଁ, ସବୁ ହିରୋ ହିରୋଇନ ମାନଙ୍କୁ ସମସ୍ତେ କୁହନ୍ତି କି ଯୋଡ଼ିଟା ଭଲ ଲାଗିଲା ମାନେ ସମସ୍ତେ କୁହନ୍ତି ବାହା ହେଇ ପଡ଼। ଯୋଡ଼ିଟା ଭଲ ଲାଗିଲା ମାନେ ସମସ୍ତେ ଲାଇଫ ଟାଇମ୍ ପାଇଁ ଦେଖିବା ପାଇଁ ଚାହାନ୍ତି। ଆଉ ସେମିତି ବି ହେଇଯାଏ କିଛି ଜଣଙ୍କ ସହିତ।
ଆପଣଙ୍କ ସହିତ ହେଇନି ତ? ଅଙ୍କିତ ଆପଣଙ୍କୁ ପ୍ରପୋଜ କରୁନାହାନ୍ତି?
ଏଇଟା ଗୋଟେ ବେକାର କ୍ୱେଶ୍ଚନ୍। ଏଇସବୁ କ୍ୱେଶ୍ଚନ୍ ମତେ ଭଲ ଲାଗେନି। ମୁଁ କେଇଥର ତମକୁ କହିବି?
ସରି।
ଜଗନ୍ନାଥଙ୍କୁ ଭଲ ପାଅ, ସେଇଟା ମୁଁ ଜାଣିନି ଭାଇ। ମୋର ଫ୍ୟୁଚର ମୁଁ ନିଜେ ଦେଖିନି, କାହା ସହିତ କ'ଣ ଅଛି କ'ଣ ନାହିଁ। ବାକି ମୁଁ ଏବେ ବିନ୍ଦାସ ଅଛି, ମୁଁ ସେଇଟା ଜାଣିଛି। ଆଉ ବାକି ମୁଁ କାହା ବେକରେ ବନ୍ଧା ହେବି, କାହା କାନ୍ଧରେ ଝୁଲିବି, କାହା ହାତ ଧରିକି ଚାଲିବି, ଏତେ କଥା ମୁଁ ଜାଣିନି।
ଆଚ୍ଛା ମ୍ୟାଡ଼ାମ, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ କହିବି, ଫ୍ୟାନ୍ସ ମାନେ ନୁହନ୍ତି।
ଆଚ୍ଛା, ଆପଣଙ୍କ ଭଉଣୀ ଆଉ ଭାଇ ମାନେ।
ହଁ, ମୋ ଭଉଣୀ ଭାଇମାନେ।
ସମସ୍ତେ ଭାଇ ଆପଣଙ୍କର?
ନାଇଁ, ସମସ୍ତେ ଭାଇ ନୁହନ୍ତି। ଯେଉଁମାନେ ଭାଇ ନ ଶୁଣିବାକୁ ଚାହୁଁଛନ୍ତି ସେମାନେ ସମସ୍ତେ ମୋ ଭାଇ ନୁହନ୍ତି। ଆଉ ବାକି ଯେଉଁମାନେ ମୋତେ ଭଉଣୀ ହିସାବରେ ବହୁତ ଭଲ ପାଆନ୍ତି, ବହୁତ ଗେହ୍ଲା କରନ୍ତି ଆଉ ବହୁତ ପସନ୍ଦ କରନ୍ତି, ସେମାନେ ମୋ ଭାଇ। ଆଉ ମୋ ଭଉଣୀମାନେ ଆଉ ମୋର ଭାଉଜମାନେ, ମୋର ମା ମାନେ, ମୋର ମାଉସୀମାନେ ଆଉ ସବୁ ଗୁରୁଜନ ମାନେ, ମଉସା ମାନେ, ଜେଜେମାନେ, ଜେଜେମା ମାନେ, ବୁଢ଼ୀମା ମାନେ, କାକି ମାନେ, ସମସ୍ତେ ହେଲା। ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଡାକେ, ଆଜି ବି ଡାକୁଛି, ଏବେ ବି କହିଦେଉଛି ସମସ୍ତଙ୍କୁ, I love you, I love you, I love you so much. ମୁଁ ହାର୍ଟରୁ ସମସ୍ତଙ୍କୁ ଭଲ ପାଏ। ଆଉ ସୋ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। କ୍ୟାମେରା ପଛରେ ଯିଏ ଅଛନ୍ତି, ଏଇଠି ଯିଏ ଅଛନ୍ତି, ଏଇଠି ଯିଏ ଅଛନ୍ତି, ସମସ୍ତେ ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ।
କ୍ୱେଶ୍ଚନ୍ ପଚାରିବି ହିରଣ୍ମୟୀ, ଯେତେବେଳେ ମାନେ ଲାଇଫ୍ ପାର୍ଟନର ଯେଉଁ ଥାଏ, ସେ କ'ଣ ପ୍ୟାର ସେ ବହୁତ କିଛି ଜିନିଷ ଡାକେ, ଯେମିତିକି ଜାନୁ, ସୋନା। ଆପଣଙ୍କୁ ଯିଏ ଭଲ ପାଇବ, ଆପଣଙ୍କୁ ସେ କ'ଣ କହିକି ଡାକିବ? ହରିଣ ଡାକିବ?
କିଏ ଜାଣେ, ବାୟାଣୀ ପାଗଳି କ'ଣ, ଯାହା ତାର ଇଚ୍ଛା ହବ ସେୟା ଡାକିବ। ମୁଁ ତ ମାନେ ମୋ ହୃଦୟଟା ବହୁତ ବଡ଼, ମୋତେ ଯିଏ ଯାହା ଡାକିବ ମୋର କିଛି ଫରକ ପଡ଼େନି। ଯେମିତି ଥାଏ କି ଗୋଟେ ନାଁ ଡାକିଦେଲେ ସମସ୍ତେ ଚିଡ଼ି ଯାଆନ୍ତି, ସୋ ମୁଁ କେବେ ଚିଡ଼େନି। ମୋତେ ଯାହା ଡାକିଦେଲେ ମୁଁ ବହୁତ ଖୁସି। ମୋତେ ଖୁସିରେ ରହିବାର ଅଛି ବାସ୍। ଯାହାକୁ ଖୁସିରେ ରହିବାର ଥାଏ ସେ ଦୁଃଖ ଭିତରେ ବି ଖୁସିକି ବାଣ୍ଟିକି ମୁଁ କାଢ଼ିକି ନେଇକି ପଳାଏ ଅଲଗା। ଆଉ ସିଏ ଏଇଟା କହିଦେଲା, ହଉ ଛାଡ଼, ଏକାନ ଉପରେ ସେକାନରେ ବାହାର କରିଦେ, ଚାଲ, ଏମିତି ଶୁଣୁଛି ତ।
ମ୍ୟାଡ଼ାମ୍, ଆପଣଙ୍କର ସୁଟିଂ ସମୟ ହେଇଗଲାଣି, ଆପଣ ଯିବେ। Thank you so much ମୋତେ ବହୁତ ସମୟ ଦେଇଥିବାରୁ। ନିହାତି ଭାବରେ ବବି ଆଉ ବେବି ଯେଉଁ ଫିଲ୍ମଟି ଆସୁଛି ମ୍ୟାଡ଼ାମଙ୍କର, ଏତେ ସୁନ୍ଦର ଫିଲ୍ମ, ମୁଁ ଜାଣିନି ଫିଲ୍ମ ଭିତରେ ସେ କେତେ ଜୋରେ ଆପଣଙ୍କୁ ହସେଇବେ। ତ ନିହାତି ଭାବରେ ଆପଣ ସେ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।